ନବରାତ୍ରି ପୂଜା ଦେଖି ଫେରୁଥିବା ବେଳେ ପୁରା ପରିବାର ଭାସିଗଲା ନଦୀରେ। 3 ଜଣ ମରିଗଲେ, ମାତ୍ର ଜଣେ ବଞ୍ଚିଲା। ହଁ ଆଜ୍ଞା, ମହା ଅଷ୍ଟମୀରେ ଏଭଳି ଘଟିଯାଇଛି ଅଘଟଣ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ନିକଟସ୍ଥ ମା ରତ୍ନେଶ୍ୱରୀଙ୍କ ନବରାତ୍ରି ପୂଜା ଦେଖିବାକୁ ଆସି ବାହୁଦା ନଦୀ ପାର ହେଉଥିବା ବେଳେ ମା, ଝିଅ, ନାତିଙ୍କର ମୃତ୍ୟୁ ଘଟିଛି। ଆଉ ଏହି ଦୁର୍ଘଟଣାରେ ଶିକାର ହୋଇଥିବା ନାତୁଣୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବ୍ରହ୍ମପୁର ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ହଁ ଆଜ୍ଞା, ସୂଚନା ଅନୁସାରେ ଆଜି ମହାଷ୍ଟମୀ ପୂଜା ଦେଖିବା ପାଇଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁର ପଞ୍ଚାୟତର କଳିଙ୍ଗଦଳା ଗାଁରୁ ମା ଉଷା ବେହେରା, ଝିଅ ଅନୁସାୟ ବେହେରା, 7 ବର୍ଷର ନାତୁଣୀ ଏବଂ 5 ବର୍ଷର ନାତିକୁ ଧରି ଅଷ୍ଟମୀ ପୂଜା ଦେଖିବା ପାଇଁ ଆସିଥିଲେ। ନବରାତ୍ରି ପୂଜା ଅବସରରେ ମାଙ୍କର ଦର୍ଶନ ସାରି ପ୍ରସାଦ ସେବନ କରି ନିଜ ଗାଁ କଳିଙ୍ଗଦଳାକୁ ଫେରିବା ପାଇଁ ବାହୁଦା ନଦୀ ପାର ହେଉଥିଲେ। ଆଉ ସେହି ସମୟରେ ପାଖାପାଖି 3ଟା ବେଳେ ସମସ୍ତ 4 ଜଣ ବାହୁଦା ନଦୀରେ ଭାସି ଯାଇଥିଲେ, କିଏ କୁଆଡ଼େ ହୋଇଯାଇଥିଲେ। ହେଲେ ପରେ ଲୋକମାନେ ଖୋଜାଖୋଜି କରିବାରୁ 3 ଜଣଙ୍କର ଜୀବନ ଚାଲି ଯାଇଥିଲା, ଖାଲି ନାତୁଣୀ ବଞ୍ଚିଥିଲା। ଆଉ ନାତୁଣୀକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି। ସେଠାରେ ଏବେ ଚିକିତ୍ସା ଚାଲିଛି। ଏ ଘଟଣାରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଗଞ୍ଜାମ ଚିକିଟିରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery, lowest making charges with purity guarantee.